ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରୁ ବାତ୍ୟା ଭୟ ଟଳିଗଲା। ଜୱାଦ ତଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଗଲା, କିନ୍ତୁ ସାଙ୍ଗରେ ବର୍ଷା ପବନ ନେଇ ଆସିଛି। ଏହାରି ପ୍ରଭାବରେ ଆଜି ଓ ଆସନ୍ତାକାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ତିଆରି ହେବ ପିଲାଙ୍କ ଆଧାର କାର୍ଡ। ସୂଚନା ଅନୁସାରେ ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ତୃତୀୟ ଲହର ଭାବେ ଏଣ୍ଟ୍ରି କରିବ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଦୈନିକ 1.5 ଲକ୍ଷ ମାମଲା ଚିହ୍ନଟ ହେବ। ସୂଚନା ଅନୁସାରେ ଓମିକ୍ରନ୍ ଭାରିଆଣ୍ଟ ଭାରତରେ ତୃତୀୟ ଲହରୀ ହେବାକୁ ଯାଉଛି। 2022ର ପ୍ରଥମ ସପ୍ତାହରେ, ଅର୍ଥାତ୍ ଜାନୁଆରୀ ଫେବୃଆରୀ ମାସରେ ଏହା ଭାରତରେ ଉଗ୍ର ରୂପ ନେବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ତାହା ସହିତ ଫେବୃଆରୀ ମାସରେ ଦେଶରେ ପ୍ରତ୍ୟେକ ଦିନ 1.5 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ବିଲରେ ଶୋଇଲା ପାଚିଲା ଧାନ। ସୂଚନା ଅନୁସାରେ ବାତ୍ୟା ଜୱାଦର ପ୍ରଭାବ ହ୍ରାସ ପାଇଛି। ଝଡ଼ ବତାସ ଭଳି ପବନ ନାହିଁ, କିନ୍ତୁ ବର୍ଷା ସାଜିଛି ଚାଷୀଙ୍କ ପାଇଁ ବୈରୀ। ବାଲିପଟଣାଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ତାହା ସହିତ କୃଷ୍ଣପ୍ରସାଦରେ ଅଧିକ ଚାଷୀ ଭାଇ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ବର୍ଷା ପବନ ଯୋଗୁଁ ବିଲରେ ପାଚିଲା ଧାନ ପଡ଼ିଥିବାର ଜଣାପଡ଼ିଛି, ଯାହାକୁ ନେଇ ଚାଷୀ ଭାଇଙ୍କର ଚିନ୍ତା ବଢ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି। ସରକାର ପେନ୍ସନ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକି ପୁଣି ଥରେ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଡିସେମ୍ବର 31 ତାରିଖ ମଧ୍ୟରେ ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। କାରଣ କରୋନାର ତୃତୀୟ ଲହର ଆସୁଛି, ତାହା ସହିତ କରୋନାର ନୂଆ ଭାରିଆଣ୍ଟକୁ ନେଇ ଓଡ଼ିଶା ସରକାର ସତର୍କ ରହିଛନ୍ତି। ଯେଭଳି କୌଣସି ଛାତ୍ରଛାତ୍ରୀ କରୋନା ପଜିଟିଭ ନ ହେବେ, ସେଥିପାଇଁ କଡ଼ାକଡ଼ି କରାଯିବ ପାଳନ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ଯବାନଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ସିଏପିଏଫ୍ ଯବାନଙ୍କ ପରିବାରକୁ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ଜରିଆରେ ସେମାନଙ୍କ ପରିବାର ଲୋକେ କୌଣସି ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ତାହା ସହିତ ଭାରତୀୟ ସେନାକୁ ମଧ୍ୟ ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକାରୁ ଆସିଛି ବଡ଼ ତଥ୍ୟ। କାରଣ 5 ବର୍ଷରୁ କମ ବୟସର ଶିଶୁଙ୍କୁ ଅଧିକ ଆକ୍ରମଣ କରୁଛି କରୋନାର ନୂଆ ଭାରିଆଣ୍ଟ ବୋଲି ଜଣାପଡ଼ିଛି, ଯାହାରି ଫଳରେ ସମସ୍ତଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କୁ ପୁଣି ପ୍ରଶଂସାର ସୁଅ। କାରଣ ମୋ ସରକାର ଅଭିଯାନ ମାଧ୍ୟମରେ ଲୋକଙ୍କୁ ଉତ୍ତମ ଶାସନ ପ୍ରଦାନରେ ଓଡ଼ିଶା ସରକାର ସହାୟକ ହେଉଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶକୁ ମୁହାଁଇବ ବାତ୍ୟା ଜୱାଦ। ସେପଟେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ସୂଚନା ଅନୁସାରେ ବର୍ତ୍ତମାନ ବାତ୍ୟା ଜୱାଦ ପ୍ରଭାବରେ ରାଜ୍ୟବାସୀ ଘରୁ ବାହାରି ପାରୁନାହାନ୍ତି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେପଟେ ବାତ୍ୟା ଜୱାଦ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁଇବ। ପଟେ ପୁଣି ଥରେ ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି। କାରଣ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍କୁ ମିଳିବ ବିଶ୍ୱସ୍ତରୀୟ ପ୍ରଯୁକ୍ତି ବିଦ୍ୟାର ଯୁଦ୍ଧାସ୍ତ୍ର। ଏଥିପ୍ରତି ପ୍ରତିବଦ୍ଧ ମୋଦି ସରକାର ବୋଲି ରାଜସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ରାଜ୍ୟର 314ଟି ବ୍ଲକରେ ସ୍ଥାପନ ହେବ ଛତୁଆ ପ୍ରସ୍ତୁତ ୟୁନିଟ୍। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ସବୁ ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଏକ ଦୀର୍ଘମିଆଦୀ ଯୋଜନା ଭାବେ ଏହାକୁ ଗ୍ରହଣ କରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନବୀନ ସରକାର। ଫଳରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏହି ୟୁନିଟ୍ ଖୋଲାଯିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ମିଶନ ଶକ୍ତିର ମା ମାନେ ଅଧିକ ବେନିଫିଟ୍ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12ରୁ 17 ବର୍ଷ ପିଲାଙ୍କୁ ଟୀକାକରଣ ନେଇ ମୋଦି ସରକାର ବିଚାର ବିମର୍ଶ କରୁଛନ୍ତି। ସୂଚନା ଅନୁସାରେ ଦେଶକୁ ବିଦେଶୀ ଫେରନ୍ତାଙ୍କ ଠାରେ ପଜିଟିଭ ମିଳିବା ଘଟଣା ଭାରତ ସରକାରଙ୍କ ନିଦ ହଜାଇ ଦେଇଛି। କାରଣ ଦେଶର 125 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ ସରିଥିବା ବେଳେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକା ଦିଆଯାଇ ନାହିଁ, ଯାହାକୁ ନେଇ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କାରଣ ଆଗାମୀ ଦିନରେ 12ରୁ 17 ବର୍ଷ ପିଲାଙ୍କୁ ଟୀକାକରଣ କରାଯାଇପାରିବ ବୋଲି ଜଣାପଡ଼ିଛି। ଖବର, ନିରାଶ ହେଲା ଓଡ଼ିଶା। ସୂଚନା ଅନୁସାରେ ସଂସଦର ଚଳିତ ଶୀତ ଅଧିବେଶନର ପ୍ରଥମ ସପ୍ତାହରେ ଓଡ଼ିଶାକୁ ତିନୋଟି ପ୍ରସଙ୍ଗରେ ନିରାଶ ହେବାକୁ ପଡ଼ିଛି। ପ୍ରଥମେ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ସହିତ ଶୀତଳାପଲ୍ଲୀରେ ରେଳ ୱାଗନ କାରଖାନା ସ୍ଥାପନର କୌଣସି ପ୍ରସ୍ତାବ ନଥିବା କଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଏହାସହ ଓଡ଼ିଶାର ବଳକା ଉଷୁନା ଚାଉଳ ଉଠାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ମନା କରିଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଆସନ୍ତା ବର୍ଷ ଫେବୃଆରୀରେ ହକି ପ୍ରେମୀ ଦେଖିବାକୁ ପାଇବେ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ଫେବୃଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ପୁରୁଷ ପ୍ରୋ ହକି ଲିଗ୍ ମ୍ୟାଚ୍ ବୋଲି ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ, ଖୋଲାଯିବ ଲୁହା ଭାର। ସୂଚନା ଅନୁସାରେ ଗତ 2019 ମସିହା ଫନି ବାତ୍ୟାରେ ଲୁହା ଭାର ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ପୁରୀ ଶ୍ରୀମନ୍ଦିରର। ସେହି ଆଧାରରେ ବିମଳା ମନ୍ଦିର ଓ କିଛି ପାର୍ଶ୍ୱ ମନ୍ଦିରରୁ ଲୁହା ଭାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଝଡ଼ ବତାସ ସମୟରେ ଯଦି ପ୍ରତିକୂଳ ପରିସ୍ଥିତି ଆସିବ, ସେବାୟତମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ଉପରେ ଗୁରୁତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଭାରତରେ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। କାରଣ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଏହି ଭାରିଏଣ୍ଟ ମାଡ଼ି ଚାଲିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରୁ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି କରୋନା ଭାରିଏଣ୍ଟର ଓମିକ୍ରନ୍ କେସ୍। ସେପଟେ ତାଞ୍ଜାନିଆ ଫେରନ୍ତା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଫଳରେ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। କୋରାପୁଟ ଜିଲ୍ଲାର ଜାନିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅନେକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହା ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 9 ଡିସେମ୍ବର 2021 ରହିଛି ବୋଲି ଜଣାପଡ଼ିଛି। ଆବେଦନକାରୀକୁ କୌଣସି ଫିସ୍ ଦେବାକୁ ପଡ଼ିବନି। ଅଫିସିଆଲ ୱେବସାଇଟକୁ ଯାଇ ଆପଣ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ମହଙ୍ଗା ପଡ଼ିଲା ଫ୍ରି ଖାଇବା, ଅନଲାଇନ୍ ଅର୍ଡରରେ ଲୁଟି ନେଲେ 89,000 ଟଙ୍କା। ଯୋଜନା ଅନୁସାରେ ଅନଲାଇନ୍ ଖାଇବା ଅର୍ଡର କରିବା ଆଜିକା ସମୟରେ ସଭିଏଁ ପସନ୍ଦ କରନ୍ତି। କାରଣ ସ୍ୱିଗି ଓ ଜୋମାଟୋ ପରି ଆପ୍ ରହିଥିବା ବେଳେ କିଛି ଲୋକପ୍ରିୟ ହୋଟେଲର ନିଜସ୍ୱ ଆପ୍ଲିକେସନ୍ ମଧ୍ୟ ରହିଛି। ଏପରିକି ସୋସିଆଲ ମିଡ଼ିଆରେ ମଧ୍ୟ ଏମିତି ଅନେକ ଅଫର୍ ମିଳିଥାଏ। ଏହି ଅର୍ଡ଼ର ଉପରେ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ଯଦି ଆପଣ କିଛି ଲୋଭନୀୟ ଅଫରରେ ପଡ଼ି କୌଣସି ଜିନିଷ ଅର୍ଡ଼ର କରନ୍ତି ଅନ୍ୟାନ୍ୟ କୌଣସି ଅନାଦାର ଆପ୍ଲିକେସନରୁ, ତାହେଲେ ଆପଣଙ୍କୁ ବଡ଼ ଝଟକା ଲାଗିବ। ଔରଙ୍ଗାବାଦର ଜଣେ ବ୍ୟକ୍ତି ଅଫର ପାଇଁ ଅନ୍ୟ ଆପ୍ଲିକେସନରୁ ଫ୍ରି ଖାଇବା ଅର୍ଡ଼ର କରିଥିଲେ, ଯାହାରି ଫଳରେ ତାଙ୍କ ବ୍ୟାଙ୍କ ଖାତାରୁ 89,000 ଟଙ୍କା କଟିଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।